ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର। ଆରେ ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ସିଦ୍ଧାନ୍ତ ପୁରୋହିତ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଟପିକ୍, ଖିଜନି କରୁଛେ ୟୁଟ୍ୟୁବ୍ର ମାଲିକ। କାଣା କାଁ ଥିଲେ ସେ ଖିଜନି ଏ, କାଁ ଥିଲି ମୁଇଁ କହିଲି, ସେ ବାବଦରେ ମୁଁ ଆଜି କହିମି। ମୋତେ ବହୁତ ପଚରାସନ୍, 1 ମିଲିୟନ୍ ଭ୍ୟୁ ଗଲେ କେତେ ଟଙ୍କା ମିଲବା, ଲାଖେ ଗଲେ କେତେ ମିଲବା, କେନ୍ତା ହିସାବେ କାଣା ବୋଲିକିରି ପଚରାସନ୍। ଆର୍ ପହଲା ତ thanks କର୍ମି, ଏ ତିନିଟା ଭିଡ଼ିଓ ଛାଡ଼ିଛେ, ବହୁତ ଭଲ ପାଇବାର ମିଲୁଛେ। ହେନ୍ତା ଭଲ ପାଇବାର ଆପଣମାନଙ୍କର ସବୁବେଲେ ଥାଉ। ମୁଇଁ ବି କ୍ୱାଲିଟି ଜିନିଷ ମାନେ କିଛି ନୂଆ କରବାର୍ ଲାଗି ଚାହେମି, ଆପଣମାନଙ୍କୁ କ୍ୱାଲିଟି ଜିନିଷ ଭ୍ୟାଲ୍ୟୁ ପ୍ରୋଭାଇଡ଼ କର୍ମି। ତ ଆପଣମାନଙ୍କର ସ୍କ୍ରିନ୍ରେ ଚଲୁଥିବା ଦେଖୁନ୍, RPM ବୋଲି ଥିସି, ରେଭିନ୍ୟୁ ପର୍ ମାଇଲ୍। RPM ବେଲେ କାଣା? 1000 ଭ୍ୟୁ ଗଲେ କେତେ ଟଙ୍କା ମିଲବା, ସେତେ କୁହାଯାଏସି RPM, revenue per mile। ଆଉ ଗୋଟେ ଅଛେ CPM। ସେ CPM ବାବଦରେ ଅଲଗା କେବେ ଚର୍ଚ୍ଚା କର୍ମା। ଆଜି RPM ବାବଦରେ କଥା ହଉ। ଆପଣଙ୍କର ସ୍କ୍ରିନ୍ରେ ଚଲୁଥିବା ଦେଖୁନ୍, ଆମର ଇ ସିଦ୍ଧାନ୍ତ ପୁରୋହିତ ଚ୍ୟାନେଲ୍ର ଯେତେବେଲେ ମୁଇଁ ଭିଡ଼ିଓ ନାଇଁ ଛାଡ଼ୁଥାଇ 6 ମାସ ହେଲା, ଏଇଟା 6 ମାସ ପରେ ଛାଡ଼ିଯାଏ, ସେ ଚ୍ୟାନେଲ୍ର RPM ମାନେ 1000 ଭ୍ୟୁ ଗଲେ 8 ଟଙ୍କା 22 ପଇସା ଥିଲା, ମାନେ 1000 ଭ୍ୟୁକେ 8 ଟଙ୍କା 22 ପଇସା। ତାପରେ ଯେତେବେଲେ ମୁଇଁ ଭିଡ଼ିଓ ଛାଡ଼ି ବସଲି, ସେଟା ହେଇଗଲା 8 ଟଙ୍କା 13 ପଇସା। ଆର୍ ଇହାଦେ ସେଟା ଅଛେ ଦେଖୁନ୍, 7 ଟଙ୍କା 67 ପଇସା ଅଛି ଇହାଦେ। ପହଲା ଥିଲା 8 ଟଙ୍କା 22 ପଇସା, ତାପରେ ହେଲା 8 ଟଙ୍କା 13 ପଇସା, ସିଧା ପଲେଇ ହେଲା 7 ଟଙ୍କା 67 ପଇସା କି। ବେଲେ ଇଟା ୟୁଟ୍ୟୁବ୍ ବାଲା ଖିଜନି ନୁହେଁ ସେ ଯେ ଆର୍ କାଣା? କାଏଁଥିର୍ ଲାଗି ମୁଇଁ ଭିଡ଼ିଓ ନାଇଁ ଛାଡ଼ୁଥାଇ ବୋଲି ସେ 8 ଟଙ୍କା 22 ପଇସା ନ ରଖିଥିଲା ଜାମ୍ କରିକିରି। ଯେତେବେଲେ ଭିଡ଼ିଓ ଛାଡ଼ି ବସଲି, ତାହାକେ ତ ପଇସା ଦେବାର୍ ଲାଗି ପଡ଼ବା ନାଇଁ ମତେ, ବେଲେ ସେ ଧୀରେ ଧୀରେ କମେଇ ନେଇଛେ ସେ ସବୁକେ। ବେଲେ ଇ ହିସାବେ ଯଦି ଯେନ୍ ଭାଇମାନେ ଜାନବାର୍ ଲାଗି ଚାହେଁସନ୍ କେତେ ଟଙ୍କା, କେତେ ଭ୍ୟୁରେ କେତେ ଟଙ୍କା ମିଲସି ବୋଲି, ଯଦି ଇ ଡାଟା ନେମା ବେଲେ ମୁଇଁ କହୁଛେଁ, 8 ଟଙ୍କା 13 ପଇସା ହିସାବେ ଯଦି ହିସାବ କର୍ମା ବେଲେ ଲାଖେ ଭ୍ୟୁକେ 1000ରେ ହରଣ କରିନେମା। କାଁ କରି ବେଲେ 1000 ଦେଖିଲେ 8 ଟଙ୍କା 13 ପଇସା ଦଉଛେ, ତ ଲାଖେ ହରଣ 1000 କଲେ 100, ଆଉ 100 ଗୁଣନ 8 ଟଙ୍କା 13 ପଇସା ଯଦି କର୍ମା, 813 ଟଙ୍କା। ଆପଣମାନେ ଲାଖେ ଭ୍ୟୁରେ 813 ଟଙ୍କା ପାଇବେ। ସେହି ଜାଗାରେ ଇହାଦେ ବର୍ତ୍ତମାନ ଯେନ୍ଟା ଚାଲିଛେ, 7 ଟଙ୍କା 67 ପଇସାର ଯଦି ହିସାବ କର୍ମା, ଲାଖେ ହରଣ 1000 100, 100 ଇଣ୍ଟୁ 7 ଟଙ୍କା 67 ପଇସା ଯଦି କର୍ମା, 767 ଟଙ୍କା। ଲାଖେ ଭ୍ୟୁରେ 767 ଟଙ୍କା। ଦେଖୁନ୍, ଯଦି 8 ଟଙ୍କା 22 ପଇସା ଥିତା ବେଲେ ଲାଖେ ଭ୍ୟୁରେ 822 ଟଙ୍କା ପାଇଥିତା। ତ କେତେ ଲସ୍ ହେଲାନ ଦେଖୁନ୍ ମିଲିୟନ ଭ୍ୟୁରେ। ହେନ୍ତା ଆପଣମାନେ ହିସାବ କରିକରି କାଲକୁଲେସନ୍ ଲଗେଇ ପାରବେ। ବାକି ଆଉ ଗୋଟେ କଥା ବି ଅଛେ, ଆମରଟା ଛୋଟ ଚ୍ୟାନେଲ୍, କମ୍ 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 ଭ୍ୟୁ ହେଇକରି ଇଟା କଲେକ୍ସନ୍ ହଉଛେ। ଭେଲ୍ ସଡ଼ନ୍ ହଠାତ୍ ଭ୍ୟୁ ବଢ଼ିଗଲେ ତାର୍ ରେସିଓଟା ବା ତାର୍ RPMଟା ଭେଲ୍ ଅଲଗା ଥାଇପାରେ। ଆମେ ଯେନ୍ଟା ପ୍ରାକ୍ଟିକାଲ ଜିନିଷ ମୁଇଁ କହୁଛେଁ, ଯେନ୍ଟା ମୋର୍ ସାଙ୍ଗେ ଘଟୁଛେ, ଆର୍ ମୁଇଁ ପୁରା ସ୍କ୍ରିନ୍ ଚଲେଇ ଦଉଛେଁ, ଆପଣମାନେ ଦେଖୁନ୍। ଭିଡ଼ିଓ ଯେତେବେଲେ ବନାବାର ଷ୍ଟାର୍ଟ କଲି, 4400 କେତେ ଥିଲେ ସବସ୍କ୍ରାଇବ୍। ଯାହା ବି ହଉ, ଆପଣମାନଙ୍କର ଭଲ ପାଇବାର 4800, ମାନେ ଏ 2-3 ଦିନ ଭିତରେ 300, 350 ବଢ଼ିଗଲେନ। ଗୋଟେ ବଢ଼େଟେ କଥା। ବଡ଼ ବଡ଼ ଚ୍ୟାନେଲ୍ ସାଙ୍ଗେ ହେନ୍ତା ନାଇଁ ହଉଥିବା ଯେତେ ଆପଣମାନଙ୍କର ଭଲ ପାଇବାର ମିଲୁଛେ। କାଏଁଥିର୍ ଲାଗି ଆପଣଙ୍କର ମନ ଭିତରେ ଯେନ୍ କଥା ଅଛେ, ସେ କଥାକେ ମୁଇଁ ଭିଡ଼ିଓ ମାଧ୍ୟମରେ ବନେଇ ନଉଛେ। ଆପଣମାନେ କିଛି ଶିଖୁଛନ୍, ଜାନୁଛନ୍। ବହୁତ ଭାଇମାନେ ବଢ଼ିଆ କମେଣ୍ଟ ମାନେ ଦଉଛନ୍। ଆଉ ଗୋଟେ ଭାଇ ବି ବହୁତ ବଢ଼ିଆ କମେଣ୍ଟ ଦେଇଛନ୍, ଲାଖେ ଭ୍ୟୁରେ ଏତ୍କି କମ୍, 10,000 ଭ୍ୟୁରେ ଏତ୍କି କମ୍ ପଇସା, 10 ଟଙ୍କା ମିଲସି କି 100 ଟଙ୍କା ମିଲସି ବୋଲିକରି ମୁଇଁ ଜାନଲି କି ମୁଇଁ ଆର୍ ଭିଡ଼ିଓ ନାଇଁ ବନାବାର୍ ବୋଇଲେ। ଆରେ ଭାଇ, ନାହିଁ ମାମୁଁ ଠାରୁ କଣା ମାମୁଁ ନାଇଁ ବୋଲସନ୍। ମାନେ କିଛି ନାଇଁ ହେବାର୍ ଠାନୁ କିଛି ମିଲୁ ହେଲେ, ଟଙ୍କାଟେ ମିଲୁ, 5 ଟଙ୍କା ମିଲୁ, 10 ଟଙ୍କା ମିଲୁ, ଯେତେ ମିଲୁ। ବାକି ଇ ଚ୍ୟାନେଲ୍ରେ କେତେ ଟଙ୍କା ହେଉଛେ, କେତେ କାଣା କାଣା ନାଇଁ, ସବୁ ଆପଣମାନଙ୍କୁ ମୁଇଁ ବତାମି। ଟିକି ନିକି କରିକିରି ପୁରା ସ୍କ୍ରିନ୍ ଖୋଲି ନେମି, ପୁରା ପ୍ରୁଫ୍ ଦେଖାମି କେତେ ଟଙ୍କା କାଣା। ଆଜି ବୋଲି ନୁହେଁ, ସେଇ ଚ୍ୟାନେଲ୍ ତି ତ କଣ୍ଟିନ୍ୟୁ ମୁଇଁ ରହେମି, ଇହାଦେ କଣ୍ଟିନ୍ୟୁ ଭିଡ଼ିଓ ବନାମି। ଇ ଚ୍ୟାନେଲ୍ ଯେତେ ଆଗକେ ବଢ଼ୁଥିବା, ଯେତେ ପଇସା ବି ଯଦି ହଉଥିବା, ମୁଇଁ ଆପଣମାନଙ୍କୁ ସବୁ ପଇସା ମ୍ୟାଟର୍ରେ କିମ୍ବା ଚ୍ୟାନେଲ୍ ମ୍ୟାଟର୍ରେ କି ଆର୍ ବି ଯେନ୍ ଜିନିଷ୍ ଶିଖବାର୍ ଲାଗି ଚାହିଁବେ, ସେଟା ମୁଇଁ ବତେଇକରି ଆପଣମାନଙ୍କୁ କହେମି। ଏତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ହଉ। ଆଉ ସେଥିର୍ଲାଗି ବୋଲି କହିଲି ଅହଙ୍କାରିଆ ବା ଖିଜିନି ୟୁଟ୍ୟୁବ୍ ମାଲିକ ବୋଲି। ଆଉ ଗୋଟେ କଥା ଏଥିରେ ଅଛି ଯେ ଆମକୁ ଯେନ୍ ପଇସା ମିଲୁଛେ, ଏଇଟା ଆଡ଼ଭର୍ଟାଇଜ୍ ତରଫରୁ। ଆପଣମାନଙ୍କ ଟିଭିରେ ଯେନ୍ ଚାଲସି, ଲକ୍ସ ସାବୁନ ବ୍ୟବହାର କରନ୍ତୁ, ପଣ୍ଡସ୍ ପାଉଡ଼ର ବ୍ୟବହାର କରନ୍ତୁ, ସିନ୍ଥଲ ସାବୁନ ବ୍ୟବହାର କରନ୍ତୁ, ରାମଦେବ ବାବାର ପତଞ୍ଜଲି ଏଇଟା ବ୍ୟବହାର କରନ୍ତୁ ବୋଲି ଯେନ୍ ଚାଲସି, ସେ କମ୍ପାନୀ ମାନେ ଦେଖିଲେ ଯେ ୟୁଟ୍ୟୁବରେ ତ କମ୍ ପଇସାରେ ଆମର କାମ ହାସିଲ ହେଇଯାଉଛେ, ବେଲେ ଟିଭିରେ କାଁ କରି ଆମେ ଚଲାମା, ୟୁଟ୍ୟୁବରେ ଚଲଉଁ ବୋଲିକିରି ସେମାନେ ୟୁଟ୍ୟୁବ୍ ସାଙ୍ଗେ ଏଡ୍ସ ବୋଲିକିରି ଗୋଟେ ଅଛି, ସେ ଏଡ୍ସ ଲଗାଲେ। ତ ସେଥିର୍ କାଣା ହଉଛେ, ଆମକୁ ଆମର ଯେନ୍ ଭିଡ଼ିଓ ଚାଲୁଛେ ସେଥିରେ ଆଡ଼ଭର୍ଟାଇଜ୍ ଆସୁଛେ। ତ 55% ଆମକୁ ଦେସି ୟୁଟ୍ୟୁବ୍ ଆର୍ 45% ସୁଖା ସୁଖା ସେ ନେସି। ବେଲେ ଭାବୁନ୍, ଗୋଟେ କ୍ରିଏଟର୍ ନୁ ବେଲେ ଇହାଦେ ସାରା ୱାର୍ଲଡରେ କେତେ କୋଟି କ୍ରିଏଟର୍ ହେଲେନ ୟୁଟ୍ୟୁବ୍ର। ବେଲେ ସୁଖା ସୁଖା ୟୁଟ୍ୟୁବ୍ ଘରେ ଗୋଡ଼ ହଲେଇକରି ବସିଛେ ଏସିରେ ଆର୍ ସେ ପଇସା କମଉଛେ। ଠିକ୍ ହେ, ସେ ବି ପରିଶ୍ରମ କରିଛେ, ଯେତେବେଲେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛେ, ତାର୍ ବି ମ୍ୟାନେଜମେଣ୍ଟ ଥିବା, ୟୁଟ୍ୟୁବ୍ ଭିଡ଼ିଓ ମାନଙ୍କୁ ଷ୍ଟୋର୍ କରବାର୍ ଲାଗି ତାର୍ ଯେନ୍ ଗୋଡରେଜ୍ ବାଗିର୍ ଗୋଟେ ଗୋଟେ ଚିପ୍ ଥିସି, ମ୍ୟାନେଜ୍ କରବାର୍ ଲାଗି ତାର୍ ଟିମ୍ ଅଛନ୍। କିନ୍ତୁ ଇ କ୍ରିଏଟର୍ ସାଙ୍ଗେ ଏଇଟା ପୁରା ଖେଲା ଯାଉଛେ। ଆମର ଯେ ଯାନୁ ମୁଇଁ ଶିଖିଛେ, ମନୋଜ ଦେ, ଝାଡ଼ଖଣ୍ଡ ରାଞ୍ଚିର, ତାକର ବି ଟେକ୍ ଚ୍ୟାନେଲ୍ ହେ, ଟେକ୍ନୋଲୋଜି ଚ୍ୟାନେଲ୍ ହେ, କେନ୍ତି how to ମାନେ କେନ୍ତି ଶିଖବ, କେନ୍ତି କାଣା କରବ। ତାକର ବି ରେଭିନ୍ୟୁ RPM କମିଛେ ବୋଲି ସେ ଗୋଟେ ଭିଡ଼ିଓରେ କହୁଥିଲେ। ତ ଇହାଦେ RPMଟା କମିଛେ। ଆଉ ଗୋଟେ କଥା କାଣା ହଉଛି, ଇହାଦେ ଫେସବୁକ୍, ଆମର ସମ୍ବଲପୁର ମାଟିର କଳାକାର ଫେସବୁକ୍ ପେଜ୍ ଅଛି, ସେଟା ବି ମନିଟାଇଜ୍ ହେଇଗଲାନ। ତ ଇହାଦେ ବହୁତ ଦେଖୁଛେ ମୁଇଁ ଯେ ୟୁଟ୍ୟୁବ୍କେ ଛାଡ଼ିକରି ଫେସବୁକ୍ ଭିଡ଼ିଓ ମାନେ ବନେଇ ବସିଲେନ। କେଁଥିର୍ଲାଗି? ୟୁଟ୍ୟୁବ୍ ଅପେକ୍ଷା ଫେସବୁକ୍ କମ୍ ପଇସା ଦେସି, କିନ୍ତୁ ଫେସବୁକ୍ରେ ଜହ ଭାଇରାଲ୍ ହେଇପାରସି, ସଡ଼ନ୍ ଭାଇରାଲ୍ ହେଇପାରସି। ୟୁଟ୍ୟୁବ୍ରେ ଜହ ପଇସା କିନ୍ତୁ କମ୍ ଭାଇରାଲ୍, ଆରୁ ଆମର୍ ଫେସବୁକ୍ରେ କମ୍ ପଇସା କିନ୍ତୁ ଜହ ଭାଇରାଲ୍। ଯଦି ଜହ ଭାଇରାଲ୍ ହେଇଗଲା ବେଲେ ମେକଅପ୍ ବି ହେଇଯାଏସି। ତ ଆପଣମାନେ ଯେନ୍ମାନେ ବି ଫଲୋ ନୁହେଁ କରନ୍, ଆମର ସମ୍ବଲପୁର ମାଟିର କଳାକାର ଫେସବୁକ୍ ପେଜ୍ ଅଛେ, ସେ ପେଜ୍କେ ଫଲୋ କରୁନ୍। ନୂଆ ନୂଆ ଜିନିଷ୍ ମାନେ ସେନ ବି ମୁଇଁ ବନାସି। ଆଉ ଆପଣମାନଙ୍କର ଭଲ ପାଇବାର ଥାଉ। ଜୁହାର।